ଇଏ କଣ କଲ୍ କଲା? ହ୍ୟାଲୋ।
ହ୍ୟାଲୋ।
ହଁ ଧନ, କୁହ।
ଧନ, କେତେବେଳେ ଆସିବ କହିଲ? ମୁଁ ଆଉ ଏ ଘରେ ଜମା ରହିପାରୁନି, ତୁମକୁ ଛାଡ଼ିକି ଜମା ବି ଏଠି ବଞ୍ଚିପାରୁନି, ସତରେ ଧନ।
ଆରେ, ଏମିତି କଣ ପାଇଁ ହଉଛ? କଣ ହେଲା ତମର?
ମୋ ଉପରେ ଏଠି ବହୁତ ଅତ୍ୟାଚାର ହଉଛି ଏ ଘରେ, ମୁଁ ଆଉ ଜମା ବି ଏଠି ରହିପାରିବିନି, ଜଲ୍ଦି ଆସ।
ତମେ ତ କାଲି ଯାଏଁ ଠିକ ଥିଲ, ଆଜି ସେମିତି କଣ ହେଲା?
ମୋ ଦେହ ଭିତରେ ଖାଲି କଣ କଣ ଯେ ହେଇଯାଉଛି।
ଠିକ ଅଛି ଧନ, ତମେ ଟେନସନ ନିଅନି।
ମୁଁ ଆଉ ତମକୁ ଛାଡ଼ି ଜମା ରହିପାରୁନି ଧନ, ମୁଁ ତମ ପାଖକୁ ଯିବାକୁ ଚାହେଁ ଧନ, କେତେବେଳେ ଆସିବ?
ମୁଁ କାଲି ପରଫେକ୍ଟ ରାତି 2ଟାରେ ତମକୁ ଆସିକି ତମ ଘରୁ ପିକଅପ୍ କରିଦେବି। ତମେ ବାସ୍ ସେଇ ଛାତ ଉପରେ ହିଁ ଥିବ। ହଁ।
ଓକେ ବେବି, ଆସିଲା ବେଳକୁ ସେଇ ଦୋକାନରୁ ଟିକେ ଗୁଣ୍ଡି ଟିକେ ନେଇକି ଆସିବ, ସରିଯାଇଛି। ରଖୁଛି, ଲଭ୍ you.
Okay, ହଉ ଧନ, ଲଭ୍ you.
ଓହୋ, ଏ ନ୍ୟୁଜ୍ ପେପରଟା ପଢ଼ିବା। ଆଜିର ନ୍ୟୁଜ୍ କ'ଣ? ରାସ୍ତା ପାରି ହେଲା ସିଏ ଗୋଡ଼ ଖସି ପଡ଼ିଗଲେ 4 7 କୁକୁର। ଦୁଇ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ। ଓହ, କି ଦୁଃଖଦ ଘଟଣା! ଆଜିକାଲି ଲୋକ ଯାହା ହଉଛନ୍ତି। ସ୍ଥାନୀୟ ସ୍କୁଲ ଘରେ କୁକୁର ନେଲେ ବିଶ୍ରାମ। କୁକୁରମାନଙ୍କୁ ସେଇଆ ଦରକାର ଆଉ।
ବାପା, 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 ବାପା!
କଣ ହେଲା? କାଇଁ ବାପା?
ଆଉ ତମେ ଖାଲି ଶୁଣୁନ।
ମୁଁ ପେପରଟା ପଢୁଥିଲି।
ତମ ପେପର ତମ ପାଖରେ ରଖ। ମୋ ମୁଣ୍ଡ କଣ ହେଲାଣି, ତମେ ଆଡେ ପେପର ପଢୁଛ।
କଣ ହେଲା କି?
ମୋର ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତମେ ବସିକି ନ୍ୟୁଜ ପେପରଟା ପଢୁଛ। କଣ ତମ ପୁଅ ଜୀବନରୁ ନ୍ୟୁଜ ପେପରଟା ଏତେ ଇମ୍ପୋର୍ଟାଣ୍ଟ?
କଣ ତୋର ରିପୋର୍ଟର ଅଛି କଥା କହିବୁଟି?
ବାପା, ଇଏ କଣ କହିବି, ଲାଜ ଲାଗୁଛି।
ଲାଜ କଣ କରୁଛୁ? କହୁନୁ କଣ ଅଛି କଥା?
ନା ବାପା, ଇଏ ମୁଁ ଗୋଟେ ଜାଣିଛ ଝିଅକୁ ଭଲ ପାଇଥିଲି।
ପାଟିରେ କ୍ଷୀର ଛାଡୁନି, ଝିଅକୁ ଭଲ ପାଉଛୁ?
ନା ବାପା, ମାନେ ମୋର 18 ବର୍ଷ ହେଇଗଲାଣି ବା, ମୁଁ ବାହା ହେବି।
ବାହା ହବୁ? 18 ବର୍ଷରେ କିଏ ବାହା ହେଇ ତୁ ବାହା ହବୁ?
ସେ ଝିଅ ବାପା, ମୁଁ ତାକୁ ମୋ ନିଜଠୁ ଅଧିକା ଭଲ ପାଏ, ବୁଝିଲ? ମୁଁ ତାକୁ ବାହା ହେଇକି ରହିବି। ଦେଖିବା ତମର କଣ କରିବ।
ବାପ ମୁହଁରେ ଜବାବ ଦଉଛୁ?
କଣ ବାପା ମୋର? ମୁଁ ନା ବା, ତମେ ମୋର କିଛି କରିପାରିବନି। ମୁଁ ତାକୁ ବାହା ହେଇକି ରହିବି।
ଦେଖିବା ତୁ କେମିତି ବାହା ହେଇଯିବୁ।
କଣ ମୁଁ ତ ବାହା ହେବି କହିଲି, ତମେ ମତେ କଣ କହିବ? ମୁଁ ତାକୁ ଉଠେଇକି ନେଇ ଆସିବି ରାତିରେ, ବୁଝିଲ? ତାପରେ ଉଁ ଆ, ଉଁ ଆ, ଉଁ ଆ କରିବି।
ହଉ, ଯାହା କହୁଛୁ କର। ପୁଅ ତ ଜନ୍ମ କରିଛି, ଏଇଥିପାଇଁ ସହିବାକୁ ପଡିବ ଆଉ।
ମୋର 18 ସାଲ ହୋଇଗଲେ କି ରେ, ଏ ମୋର 18 ସାଲ ହୋଇଗଲେ କି ରେ, ଏ ଦାଦା ଏ ବାବା ଶାଦି କରାଇ ଦେ ରେ, ମୋର ଯୋଡି ଜୁମାଇଲେ।
ଯାବେ ଯାଉଛୁ ନା କଣ?
ବାପା, ୟୋର ବୋହୁ କମିଂ ସୁନ୍। ଧନ, ଦେଖି, ହଁ, ଦେଖି ପଡିଯିବ ପୁଣି। ଦେଖି, ଓହ, ଦେଖିକି ଦେଖି।
ଆ, ବାଜି ଗଲା ଲୋ।
ନା ଧନ, ତମର କିଛି ହବନି, ମୁଁ ପା ଅଛି।
ମୁଁ ତ ଜାଣିଛି ତମେ ମୋର କିଛି ବି ହବାକୁ ଦବନି।
ଆରେ ନା, ସେମିତି କୁହନି ହେଲା, ତମର କିଛି ହବନି, ମୁଁ ଅଛି ପରା। ହଁ, ଦେଖିକି ସ୍ଲୋଲି। ହଁ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡିବିନି ତୁମକୁ ମୁଁ, ଯିବି ପଛେ ମରି।
ରୁହ ମ। ଯା, ଅତି ଗୋଟେ।
ହଁ, ହଉ ଚାଲ, ଆମେ ଆମର କାର୍ଯ୍ୟକ୍ରମଟା ଷ୍ଟାର୍ଟ କରୁଛୁ।
ରୁହ ମୋ ଦୁଷ୍ଟ, କବାଟଟା ଦେଇକି ଆସ, ଖାଲି ତ କନ କନ।
ଆରେ ଆରେ, ହଁ, ମୁଁ କବାଟ ଦେଇକି ଆସେ, କବାଟ ଖୋଲା ଥିଲା।
ହଁ, ଖାଲି ତ କନ କନ।
ଆଉ କେତେ ଥର କହିବ ମ। ଓଃ, ଏବେ ଟେନସନ ଫ୍ରି।
ଦେଇଦେଲ କବାଟ?
ହଁ, କବାଟ ଦେଇଦେଲି।
ଏବେ ତମ ସେ ଗେଣ୍ଡାଳିଆ ବାପା ଦେଖିପାରିବେନି ତ?
ନା ମ, ସେ ମୋ ବାପା ହେଟା କୋଉ କାମକୁ ନୁହେଁ ସିଏ, ବୁଝିଲ?
କାଇଁ, ବାପାଙ୍କୁ ଏମିତି କଣ କହୁଛ ଯେ?
ବାପା ବାପା କିଛି, ତମେ ଟେନସନ କାଇଁ ନଉଛ ଧନ? ମୁଁ ବାପା ଆଉଟ, ଫର ଏଭର ଆଉଟ ହେଲା। ଆମେ ଏବେ ତମେ ଆଉ ମୁଁ, ଓନ୍ଲି ମି ଆଣ୍ଡ you, ବୁଝିଲ?
ସତରେ ଧନ, ତମେ ବିଶ୍ୱାସ କରିବନି, ମୁଁ ଆଜି କେତେ ଯେ ଖୁସି, ମୁଁ ବିଶ୍ୱାସ ବି କରିପାରୁନି ଆମେ ଆଜି ଏତେ ଦିନ ପରେ ଆଜି ଏତେ ପାଖାପାଖି ଅଛନ୍ତି ବୋଲି।
ହଁ, ତମେ ସେ ଟେନସନ କାଇଁ ନଉଛ ମ? ଆରେ, ମୁଁ ତ ଏଇ ଜିନିଷଟାକୁ କେବେଠୁ ଅପେକ୍ଷା କରି ରହିଥିଲି, ବୁଝିଲ?
ସତରେ ଧନ, ମୁଁ ଆଜି ବହୁତ ବହୁତ ଖୁସି ଅଛି।
ହଁ, ନିଶ୍ଚିତ। ହଁ, ଆରେ ଛାଡ଼ ସେ କଥା।
ଆଉ ଧନ, ଆଜି ତମକୁ କେମିତି ଲାଗୁଛି?
ଆରେ ମୁଁ କଣ କହିବି, ମାନେ ମତେ ଲାଗୁଛି ଯେମିତି ଆଜି ମତେ ଦୁନିଆର ସବୁ କିଛି ଖୁସି ମିଳିଯାଇଛି, କେବଳ ତମେ ଆଉ ମୁଁ। ମୋ ବିନା ତମେ ଅଧୁରା, ଆଉ ତମ ବିନା ମୁଁ ଅଧୁରା।
ସତରେ?
ହଁ, ସତରେ।
ଏତେ ଭଲ ପାଅ ତମେ?
ହଁ, ତମେ ଜାଣି ବି ନଥିବ ମୁଁ ତମକୁ କେତେ ଭଲ ପାଏ। ଆରେ ଛାଡ଼ ନା ସେ କଥା, ଚାଲ ଆମେ ଆମ ସେଇ ଜିନିଷଟା କରିବା। ହଁ, ପ୍ଲିଜ।
ଯାଅ ମୁଁ।
ଆରେ କବାଟଟା କି ବାଡ଼େଇଲା?
ଯାଅ ଯାଅ, ତମେ ଦେଖ, ଯାଅ ଯାଅ।
କବାଟଟା ଗୋଟେ।
ଆରେ ଯାଅ ମ।
ଆରେ ରହୁନ, ସେ କବାଟଟା ପୁଣି ବନ୍ଦ ହେଇଗଲା କଣ? ହଁ, କବାଟଟା ମତେ ଗୋଟେ ବିରକ୍ତ ଲାଗେ ଜାଣିଛ, ଏମିତି ଗୋଟେ ଡିଷ୍ଟର୍ବ ବାରମ୍ବାର କରିବେ। ଆମେ ଆମ କିଛି ମୁଁ ଦେଖି ଆସେ।
କିଏ କବାଟ ବାଡ଼ଉଥିଲେ ମ?
ହଁ, ନା ମ, ଏଠି କିଏ ଗୋଟେ ବାହାରେ ବୋଧେ କାହାର ହାତ ଫାତ ବାଜି ତ ଗଲା ବେଳକୁ କବାଟ ଖୋଲିକି ଦେଖିଲା ବେଳକୁ କେହି ନଥିଲେ।
ତମେ ଭଲସେ ଦେଖିଛ ତ?
ଆଉ ଭଲ କି ପୁରା ଦେଖିଯିବା, କେହି ନଥିଲେ ଏଠି। ତମେ ଛାଡ଼ ସେ କଥା, ଆମେ ଆମ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା।
ରୁହ ମ।
ଆରେ ନା, ଏମିତି କାଇଁ ହଉଛ? ଜାଣିଛ ତମ ହାତ କେତେ ସୁନ୍ଦର, ଏ ଚୁଡ଼ି, ଓ ମାଇ ଗଡ୍, ମାନେ ମୋ ମନ କିଣି ନେଇଯାଉଛି।
ହେ। ହେ, ଛାଡ଼ ମ।
ଓ ଏ ଜାଣିଛ, ଓ ହୋ, କଣ ଦେଖାଯାଉଛ ଆଜି ତମେ? ଦେଖି ଟିକେ ପ୍ଲିଜ ଓଢଣୀଟା ଟେକିପାରିବ?
ନା। ନା।
ହଉ, ପ୍ଲିଜ ପ୍ଲିଜ ପ୍ଲିଜ, ତମକୁ ଦେଖିବା ପାଇଁ ଜାଣିଛ ମୋ ମନ କଣ ହେଇଯାଉଛି।
ନା। ନା, ତମେ ତ ଡେଲି ତ ଦେଖୁଥିଲ। ରୁହ, ଏମିତି କାଇଁ ହଉଛ?
ଆଉ କଣ ତମକୁ ଗୋଟେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛି, ଖୋଲି ମେଲିକି ସବୁ ଦେଖିବା ପାଇଁ ଇଚ୍ଛା ହଉଛି।
ଆଗକୁ ତ କେତେ ଟାଇମ ଅଛି।
ନା, ବଟ୍ ମତେ ଆଜି ସେଇ ରାତି ଭିତରେ ସବୁ ଜିନିଷ ସାରିବାର ଅଛି ଜାଣିଛ।
ନା ମ, ରୁହ।
ପୁଣି କିଏ ଶଳା ସିଏ ଧର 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 କରୁଛି।
ଯାଅ ଦେଖ, ଯାଅ ମ।
ଆଉ ଦେଖୁନ, ବିରକ୍ତ ଗୋଟେ କରୁଛନ୍ତି।
ହେ ଯାଅ।
ଓଃ।
କିଏ ଯେ?
ବାପା ବା ଗୋଟେ।
ହଁ ଯେ, ଏତେ ଥର ତମ ପାଇଁ।
ମୁଣ୍ଡ ଖାଇଗଲେଣି ମୋର। ମୁଁ ଆସିଲେ କବାଟ ବାଡଉଛନ୍ତି, ମତେ ଲାଗୁଛି ସିଏ ଦିଥର ବାଡେଇଛନ୍ତି। ଆସି ମତେ ପଚାରୁଛନ୍ତି କି କଣ ଚଲେଇଛ ଭିତରେ। ଆଉ କଣ ଗପସପ ଟିକେ ହୁଅନ୍ତୁନୁ?
ଆଉ ଏଇଟା କି କଥା, ଗପସପ ଟିକେ ହଉନି, କଣ କରିବି?
ହଁ, ହଉ ଛାଡ, ଆମେ ଆମର
ହେ ଯାଅ ମ, ଛାଡ଼। କଣ ଛାଡ଼? ମୋ ମୁଡ୍ ଏଇଟା ଅଫ୍ ହେଇଗଲାଣି।
କଣ ଏମିତି ହଉଛ ଯେ?
ହେ ଯାଅ, ମତେ ସେଗୁଡ଼ା କିଛି କୁହନା।
ନା ନା, ଏମିତି ହୁଅନି ପ୍ଲିଜ, ମୋ ଧନଟା ପରା।
ହେ ଛାଡ଼, ଯାଅ ତମେ ଏଠୁ ଯାଅ ଜଲ୍ଦି।
ଆଉ ତମେ ଏମିତି ରାଗିଗଲେ କେମିତି ହବ ଯେ?
ନା, ମୁଁ ରାଗିବିନି କଣ କରିବି? ତମେ ଯାଅ ଏଠୁ।
ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରୁନି ଲାଜ ସରି ଯାଉଛି ରାତି, ବେଗି ବେଗି ତୁ ଆଜି ନ ଯା ନ ଯା ନ ଯା, ଘଡ଼ିଏ ରହିଯା।
ହେ। ଆଉ ଏ ଯାଅ ମ।
ଏବେ ତ କରିବା ନା ଧନ?
ହେ ହଉ ହଉ, ଏତେ ଯଦି ବାଧ୍ୟ କଲଣି ଆଉ।
ନା, ମୁଁ ଆକ୍ଚୁଆଲି କଣ କହିଲ, ତମ ବିନା ମୁଁ ରହିପାରିବିନି ଜାଣିଛ।
ହଁ, ମୁଁ ଜାଣିଛି ତମେ ନା ବହୁତ ରୋମାଣ୍ଟିକ।
ବହୁତ, ତମେ ସେତିକି ଭାବି ହିଁ ନଥିବ, ମୁଁ ତାଠୁ ଡବଲ ରୋମାଣ୍ଟିକ।
ନାଇଁ, ମୁଁ ଏବେ ଏବେ ଜାଣିପାରୁଛି।
ଚାଲ, ଆମେ ଏବେ ଆମ କାମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ହଉ ଆସ। ଆରେ କିଏ ଗୋଟେ କବାଟ ପୁଣି ବାଡେଇଲା। ହେ ଯାଅ, ଜଲ୍ଦି ଯାଅ, ଦେଖିକି ଆସ।
ନା, ଗୋଟେ ଏମିତି କଣ ହଉଛ?
ହେ ଯାଅ, ଏଠି ଜମା ଆଉ ଆସିବନି।
ଶଳା ସେ ଚୋରି ପୁଅ କବାଟଟା ବାରମ୍ବାର ବାଡଉଛି, ଦେଖିକି ଆସେ।
ତମେ ଯାଅ ସିଆଡେ ଯାଅ।
ଧନ, ତମେ ଟେନସନ ନିଅନି, ମୁଁ ଅଛି, ମୁଁ ଅଛି ପା କହିଲି।
ହେ ଯାଅ ମ, ତମେ ଯେତେ ସବୁ ମୁଁ ଜାଣିଛି।
ଆଉ ରାଗୁଛ କଣ ଯେ ଧନ? ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ରହୁନ।
ହେ ଯାଅ।
କୁହନି କୁହନି, ସେ ଲୋକଟା ଖାଲି କବାଟ ବାଡଉଛନ୍ତି, ମତେ ଏତେ ଜୋରେ ବିରକ୍ତ ଲାଗିଲାଣି। ହଉ ଛାଡ ଧନ, ସେ କଥା ତମେ ଟେନସନ ନିଅନି, ମୁଁ ଅଛି, ତମେ ସେ ଟେନସନ ନିଅନି, ଚାଲ।
ହେ ଯା ମ, ତମେ ଯାହା ବାଳ କରିବ ମୁଁ ଜାଣିଛି।
କଣ କଣ
ତମେ ଯାହା ବାଳ କରିବ ମୁଁ ଜାଣିଛି।
ଭାଷା କଣ କହୁଛ?
ଭାଷା କହିବି ସେ କଣ କରିବି?
କାହିଁକି? ମୁଁ ବା କହିଲି ଆମେ ଆରାମସେ ସବୁ ଜିନିଷ କରିବା, ତମେ ଏମିତି ରାଗିଯାଉଛ।
କଣ କରିବା? ତିନି ଥର ଆସି ଗୋଟେ ଲୋକ ଏଠି ଆସି ହଇରାଣ କରୁଛି, ତମେ କଣ କରୁଛ ଏଠି?
ଆରେ ତମେ ବୁଝିବାକୁ ଚେଷ୍ଟା କରୁନ, ସେ ବାହାର ଲୋକ ଗୁଡାକ ଆସିକି
ନା, ମୁଁ ଆଉ କିଛି କରିପାରିବିନି। ତମେ ଯିବ ନା ମୁଁ ଏଠୁ ପଳେଇବି?
କାହିଁକି ତମେ କାହିଁକି ଯିବ?
ତମେ ଯାଅ ଏଠୁ, ତାହେଲେ ମୁଁ ନହେଲେ ପଳେଇବି।
ଆରେ ମୁଁ ଏତେ କଷ୍ଟ କରିକି ଆଣିଛି, ତମେ କୋଉ ହିସାବରେ ପଳେଇବ?
ମୁଁ ପଳେଇବି, ତମେ ନ ଗଲେ ଏଠୁ ମୁଁ ପଳେଇବି।
ନାଇଁ ନାଇଁ, ସେମିତି ହବନି, ପ୍ଲିଜ please, I request you please.
ହଁ ବା। ନାଇଁ, ମୁଁ ଯାଉଛି ତାଉ। ମୁଁ ଯାଉଛି, ମୋ ଏକ୍ସ କତିକି ପଳେଇବି।
ଏ କଣ କହିଲ?
ଏକ୍ସ ପାଖକୁ ଯିବି।
ଏକ୍ସ? ଆରେ ଏକ୍ସ କୁଆଡେ ଆସିଲା ତମର?
ହଁ। ସେ ଘର ଠିକ ଠାକ ନାହିଁ, ଚଉଠି କରିବ ତୋ କତିରେ ମୁଁ ରହିବି। ଯା, ରହ ତୋ ପାଖରେ, ମୁଁ ଯାଉଛି।
ଆରେ ପ୍ରଭୁ, ଏପଟେ ମୋ ବାପା, ସେପଟେ ସେ ଲୋକ, କରିବି କଣ? ଆରେ ଆଜି ମୋର ଚଉଠି, ମୁଁ କରିବି କୋଉଠି ରେ?